ବିଲକୁ ଆସିଲା ବେଳେ ନା ଡର ମାରୁଛି, ସାପ ଗୁଡ଼ା ଚାରିଆଡ଼େ ବୁଲୁଛନ୍ତି ସବୁ। ନଈ ପାଣି ହେଇକି ତାଙ୍କ ଗାତରେ ପାଣି ପଶିଯାଇଛି। Hey guys, good morning, welcome to my new vlog. ତ ଆଜିକା ବ୍ଲଗ୍ ଷ୍ଟାର୍ଟ ହେଉଛି ଲେଟ୍ରେ, 10ଟା ବାଜିଲାଣି। ତ ଏବେ ଏଡ଼ିଟିଂ କରୁଥିଲି, 2ଟା ଭିଡ଼ିଓ ଏଡ଼ିଟିଂ କଲି। ତ ଏବେ ଏଡ଼ିଟିଂ ସରିଗଲାଣି, ଏବେ ଚାଲ ବିଲକୁ ଯିବା। ବାପା ମେସିନ୍ଟା ନେଇକି ଯାଇଛନ୍ତି, ଯେଉଁ ବିଷ ପକା ମେସିନ୍, ତ ସେଇଟା ମୋତେ ଏଇଖୁଣା ନେଇକି ଆସିବାର ଅଛି। ଆଉ ଏଇଖୁଣା ପ୍ରବଳ ଖରା ହେଲାଣି, ଅନେଇ ହଉନି ଆଗକୁ। କୁଆଡ଼େ ଦୌଡ଼ୁଛୁ କୁଆଡ଼େ? ଏଇ କୁଆଡ଼େ? ଥା, ମୁଁ ଆସେ ବିଲରୁ ମେସିନ୍ଟା ନେଇକି। ନା, ଖରା ହେଉଛି, ନା ଖରା ହେଉଛି, ମାରି ଏବେ ଧନ ଖରା ହେଉଛି, ଦେଖୁଛୁ ନା କେତେ ଖରା, ଅନେଇ ହଉନି ଆଗକୁ ବା। ତମେ ଏଠି ଖେଳୁଥା, ମୁଁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି। ଏବେ ସେଠି କ'ଣ ହେଇଛି ନା, ସେଠି କାଦୁଅ, ସେଠି କାଦୁଅରେ ଘାଣ୍ଟି ହେଇଯିବ, ପୁରା ପୋତି ହେଇଯିବ। ସାଙ୍ଗେ ସାଙ୍ଗେ ବାହାରିବ, ଯୁଆଡ଼େ ଯିବ ସାଙ୍ଗେ ସାଙ୍ଗେ ବାହାରିବ। ତାକୁ ମିଛ ସତ କହିକି ଯିବାକୁ ପଡ଼ୁଛି। ବିଲକୁ ଆସିଲା ବେଳେ ନା ଡର ମାରୁଛି, ସାପ ଗୁଡ଼ା ଚାରିଆଡ଼େ ବୁଲୁଛନ୍ତି ସବୁ। ନଈ ପାଣି ହେଇକି ତାଙ୍କ ଗାତରେ ପାଣି ପଶିଯାଇଛି, ସାପ ସବୁ ପଦାରେ ବୁଲୁଛନ୍ତି। ଆମ ଗାଁରେ 2 ଜଣଙ୍କୁ କାମୁଡ଼ି ସାରିଲେଣି, ବଡ଼ ସାପ କାମୁଡ଼ୁଛନ୍ତି। ଯାହା ହଉ ଭଗବାନ ଦୟାରୁ କିଛି ହେଇନି ତାଙ୍କର। ତ ମୁଁ ଯେତେବେଳେ ବିଲକୁ ଆସୁଛି ଆଜି ତାଳି ମାରି ମାରି ଯିବି, ନହେଲେ ଫୋନ୍ ତ ଟୋଟାଲ୍ ଦେଖିକି ଯାଉନି। ଫୋନ୍ ଦେଖିକି ଗଲା ମାନେ ଅସୁବିଧା, କେଉଁଠି ଶୋଇଥିବ ଚଢ଼ି ଚୁଡ଼ା ଯିବ, ଦବ କାମୁଡ଼ି। ତ ବାପା ଏଇଠି ମେସିନ୍ଟା ରଖିଦେଇଛନ୍ତି, ତ ଏଇଟା ମୋତେ ଏଇଖୁଣା ଘରକୁ ନେଇକି ଯିବାର ଅଛି। ବାପରେ, ଏଇଟା ପୁରା ତାତି ଯାଇଛି ତା ଉପରଟା। ଆଉ ମେସିନ୍ଟା ଏବେ କାନ୍ଧରେ ପକେଇଦେଲି, ଏବେ ଚାଲ ଘରକୁ ଯିବା। ପୁରା ଚାଷୀ ଭଳିଆ ଦେଖାଯାଉଥିବି। ପାଣି ଆସିବନି, ଏଇଟା ଧୋଇବା ଭଲକି। ହଉ ର ର ର ର, ମୁଁ ଏଇଟା କାଢ଼େ ର। ବେ ସେମିତି ନୁହଁ, କାନ୍ଧରୁ କାଢ଼ିବି। ସେଟା ନୁହଁ, ସେଟା ଧୁଆ ହବନି, ପୁରା ଏ ଟାଙ୍କିଟାରେ ପାଣି ପଶେଇକି ଧୁଆ ହବ। ର, ଟାଙ୍କିଟାରେ ପାଣି ପୁରା ର ର ର, ଖୋଲି ର। ହଁ, ପାଣି ପୁରା ଭିତରେ ପୁରା ସବୁ ପାଣି ପୁରେଇ ଦେ, ତାପରେ ତାକୁ ଭଲକି ଧୋଇକି ସେ ପାଣି ଗୁଡ଼ା ବାହାର କରିଦେବା। ଗାଈ ଯେଥିରେ ଘାସ ମରା ପଡ଼ିଥିଲା, ଅଲଗା କିଛି ବିଷ ପକେଇଲେ ସେ କିଛି କାମ କରିବନି, ସେଇଥିପାଇଁ ଏଇଟା ଭଲସେ ଧୋଇ ଦେବୁ, ତାପରେ ପୁଣି ଅଲଗା ବିଷ ପଶିବା ଦେରେ। ଗନା ଟେକି ଦେଲାଣି ତା ଭିତରେ। ର ର ଗାଇଜ, ଫାଷ୍ଟ ପାଣି ପକେଇକି ଭଲସେ ଧୋଇଦେଲି, ତ ଏଟାକୁ ଢାଳି ଦିଏ, ତାପରେ ପୁଣି ଆଉଥରେ ପାଣି ପଶି ପୁଣି ଆଉଥରେ ଧୁଆ ହବ।
ଗାଇସ୍, କିନ୍ତୁ ଏବେ ଢାଳିବେ କେମିତି ଢାଳିତ?
ଢାଳା ହବନି, ଏଟା ଭଲ କି ଧୁଆ ହବ। ଟେକେନ୍ ଦେଖିଆ, ତୁ ଟେକେନ୍ ଦେଖିଆ, ଟେକି ପାରିବୁନି, ଅଳ୍ପ ପାଣି ଅଛି ବେ। ଆଉ ଏଠି ଗୋଦାମ ଘର ସଜଡ଼ା ହେଉଛି। ନଈ ପାଣି ପୁରା ଶୋଇ ପଡ଼ିଥିଲା, ସେପଟୁ ଶୋଇ ପଡ଼ିଥିଲା, ତାକୁ ବାଁଶ ଗୁଡ଼ା ସବୁ ଷ୍ଟେଜ୍ ଦିଆ ପୁଣି ସଜା ହବ। ଆଉ ରୋଗା ଏବେ ତା ଷ୍ଟୁଡେଣ୍ଟ ନେଇକି ଚାଲିଛି, ଯା ଛାଡ଼ି ଦେଇ ଆସିବୁ ଯା। ଆମ ରୋଗାର ଭଲ, ଜମା 2 ଜଣ ଛୁଆ ତାର, ଏପଟୁ ଆମ ଗାଁର 2 ଜଣ ଛୁଆ ନେଇକି ଯିବ, ଛାଡ଼ି ଦେଇକି ପୁଣି ପଳେଇ ଆସିବ ନେଇକି। ଆଉ ଏବେ ଚାଲ ଗାଧେଇବା, ଗରମ ପ୍ରବଳ ଜୋର ହେଲାଣି। ଏବେ ଆଉ ଗୋଟେ ନା ସିଆଡ଼େ ଦାଣ୍ଡିଆ ଅଛି। ଓଏ କୁଆଡ଼େ ଯାଉଛୁ? ଗାଧେଇବା I, ସିଆଡ଼େ କୁଆଡ଼େ ବୁଲୁଛୁ? ଆସେ ଯା, ଗାମୁଛା ଆଣିବୁ ଯା। ହଁ, ତୁ ଆଣ, ମୁଁ ନେଇକି ଯାଉଛୁ। ସେପଟେ ଗଲେ ଚାଲୁନୁ। ଆବେ ସିଏ ତାର ଗାଧଉ ତାକୁ, ଆଉ ଏଠି ବା ଜାଗା ଅଛି। ହଉ ଏଇଠି ଗାଧେଇବା। ହଉ I. ନଈ ପାଣି ଆସିଲା ଦିନଠାରୁ ଆଉ ଟ୍ୟାପ୍ରେ ପାଣି ଦେଉନି, 3-4 ଦିନ ହେଇଗଲାଣି ଟୋଟାଲି ପାଣି ଦେଉନି। ଟ୍ୟୁବୱେଲ୍ ୟୁଜ୍ କରି ଗାଧେଇବାକୁ ପଡ଼ିବ। ଆଜି ଏଇଠି ଗାଧେଇବ, ଚୁଇଁ ଟୋଟାଲି ସେପଟକୁ ଯାଉନି। ହଉ ମୁଁ ମାରୁଛି, ଉଠ। କ'ଣ ଗୋଡ଼ ହାତ କ'ଣ ଧୋଉଛୁ ଆଗେ? କି ଚପଲ ବେଧନ ନାଲିଆ ନାଲିଆ, ଆଖି ଅଛି ତା ଦେହରେ, ପାଟି ଅଛି ତା ଦେହରେ। ଟ୍ୟୁବୱେଲ୍ ହାବିସ୍ କରି ଗାଧେଇଲା ବେଳକୁ ବାଧୁଛି ଭାରି। ଟ୍ୟାପ୍ରେ ପାଣି ଦେଉଥିଲା ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ୁଥିଲେ, ଏଥିରେ ହାବିସ୍ କଲା ବେଳକୁ ପାଣି ବାହାରୁନି, ପୁରା ସ୍ଲୋ ସ୍ଲୋ ପାଣି ବାହାରୁଛି, ଅଳ୍ପ ପାଣି ବାହାରୁଛି। ଜଲ୍ଦି ଜଲ୍ଦି ଗାଧା। ତ ମୁଁ ବି ଜଲ୍ଦି ଜଲ୍ଦି ଗାଧେଇ ପଡ଼େ, ଗରମ ହେଲାଣି। ହଁ, ମୋତେ ସେ ନୋଟିଆ ଦେ, ଦଉନି, ମଗ ନେଇଯାଉଛି। ଆଉ ଏବେ ଗାଧୁଆ ସରିଗଲା। ଆମ ଚୁଇଁକି ଦେଖ, ଗାଧେଇ ସାରିକି ତା ପ୍ୟାଣ୍ଟ ସାର୍ଟ ବି ଧୋଉଛି। ଆଉ ଦେଖ କେମିତି ଦେଖାଯାଉଛି, ଗୋଟେ ଗାମିଛା ପିନ୍ଧେଇଛି। ତ ଖରାବେଳ ଖାଇବା ଆଜି ଭାତ, ଡାଲି, ବୋଇତାଳୁ ଆଳୁ ଭଜା। ତ ଫାଇନାଲି ଆଜି ହଳ ହେଉଛି, କେତେ ଦିନ ହେଲାଣି ଟୋଟାଲି ଆଜି କାଲି ଆଜି କାଲି କହିକି ସେ ଡ୍ରାଇଭର ବି ଆସିଲାନି, ଅଲଗା ଡ୍ରାଇଭର ଆସିଛି। ଡ୍ରାଇଭର ପାଇଁ ଥଣ୍ଡା ନେଇଯାଉଛି, ଥଣ୍ଡା ପିଇକି ସେ ହଳ କରିବେ। ଅଲରେଡ଼ି ହଳ ଷ୍ଟାର୍ଟ କରିଦେଲେଣି। ବାପା ଅଛନ୍ତି ବାଡ଼ିରେ, ବାପରେ ବାଡ଼ ଭାଙ୍ଗିକି ଯାଇଛନ୍ତି ଏପଟେ। ଯେଉଁ ଗାଡ଼ି ବାଲା ଆସିବା କଥା ସେ ଗାଡ଼ି ବାଲା ଆସିଲାନି, ଆଉ ଗୋଟେ ଅଲଗା ଟ୍ରାକ୍ଟର ବାଲା ଆସିଛି। ଛୁଇଁ ଜାଣିନି ଆଜି ହଳ ହେଉଛି ବୋଲି, ନହେଲେ ସେ ଆଗେ ଦୌଡ଼ିଥାନ୍ତା। ତାକୁ ନେଇକି ଆସିବାର ବି କିଛି ପ୍ରୋବ୍ଲେମ୍ ନାହିଁ, ଇଆଡ଼େ କାଦୁଅ ଫାଦୁଅ ସାପ ବି, ତ ସେଇଥିପାଇଁ ତାକୁ ଆଣୁନି। ତାକୁ ଆଣି ମାନେ ସେ ଗୋଟେ ଜାଗାରେ ସ୍ଥିର ହେବନି, ଚାରିଆଡ଼େ ଖାଲି ଦାଣ୍ଡିଆ ମାରିବ, କାଦୁଅ ଫାଦୁଅ ସେ ସବୁଆଡ଼େ ଦୌଡ଼ିବ ଖାଲି। ଇଏ ସରୁ ସରୁ ସନ୍ଧ୍ୟା ହେଇଯିବ। ଫାଷ୍ଟ ସେ ଘେରାଟା ପୁରା ହେବ, ସେଟା ଲାଗିଯିବ ଅଧଘଣ୍ଟା ଘଣ୍ଟେ ପାଖାପାଖି। ତାପରେ ଇଏ ଦୁଇଟା ବିଲ, ଏଟା ଗୋଟେ ଏଟା ଗୋଟେ, ଇଏ ଦୁଇଟା ବି ଟାଇମ୍ ଲାଗିବ। ଆଉ ଏବେ ସେ ଘେରା ସରିଗଲା, ସେଟା ସରିକି ଏଟା ବି ସରିଗଲା, ପୁରା ଏବେ ଅନ୍ଧାର ହେଇଗଲାଣି। ସେଇ ଘେରା ସରିକି ଏଟା ସରିବାକୁ ଅଧଘଣ୍ଟେ ପରେ ଲାଗିଗଲା, ପୁରା ଘଣ୍ଟେ ପାଖାପାଖି ଲାଗିଗଲା। ଆଉ ଏଇଟା ହେଉଛି ଲାଷ୍ଟ କିଆରି, ଏଇ କିଆରିଟା ସରିଗଲେ ପଳେଇବା। ଏବେ 7ଟା ବାଜିଲାଣି, ଆଉ ଏଇ କିଆରିଟା ସରୁ ସରୁ ବୋଧେ 8ଟା ହେଇଯିବ। 8ଟା ନୁହଁ, ବେଣୁ ସରିଯିବ ଆହୁରି। ଜହ୍ନ ପଇଲାଣି, ଜହ୍ନ ଆସିଗଲାଣି ଏବେ। ତ ଫାଇନାଲି ଗାଇଛି ଏବେ ହଳ ସରିଗଲା, ପୁରା ଯେତିକି ବିଲ ଥିଲା ସବୁ ହଳ ହେଇଗଲା। ଏବେ ଚାଲ ଘରକୁ, ଦେଖିକି ଯିବାକୁ ପଡ଼ିବ, ପୁରା ଅନ୍ଧାର ହେଇଗଲାଣି।
ସାପ ବେଙ୍ଗ ତ ଅଧିକା ଏଇପଟେ। ବାପା ତାଙ୍କର ଗାଡ଼ିରେ ପଳେଇଲେ, ମୋତେ ଏଇଖୁଣା ବଣ ବଣ ଯିବାକୁ ପଡ଼ିବ। ବାପରେ, ଏ ବଣରେ ଖାଲି ପୋକ ଚିଲଉଛନ୍ତି। ମୋ ସାଇକେଲଟା ଅଛି ନା, ସେଇଥିପାଇଁ ଏଇପଟେ ଯିବାକୁ ପଡ଼ିଲା, ନହେଲେ ମୁଁ ଟ୍ରାକ୍ଟରରେ ପଳେଇଥାନ୍ତି। ବେ, ଏଠି କ'ଣ ହେଉଛି କି? ଫିଷ୍ଟ ଆଜି। ପଇସା, ମୋ ପଇସାଟା ଦେଇଦେବୁ।
ପଇସା ମତେ ଦେ, ମୋ ଚପଲ ଛିଣ୍ଡିଗଲା ମୁଁ।
ଗାଇଜ, ଆଜି ପୁଣି ଫିଷ୍ଟ ହେଉଛି, ଚିକେନ୍ ଫିଷ୍ଟ। ତ ଏଠି ସବୁ ପିଆଜ ଫିଆଜ କଟା ଚାଲିଛି, ଆଉ ଏଠି ବବୁ ଏଖୁଣା ଚୁଲି ତିଆରି କରୁଛି। ଏବେ ଧୂଆଁ କ'ଣ ହେଲା ବେ? ଏ ରୋଷେଇଆ ଗୁଡ଼ା ପାରୁନାହାନ୍ତି। ସେ ବଡ଼ରା ଗୁଡ଼ା ପଶଉନୁ, ଧୂଆଁ ହେଲା। ଆଜି ପୁରା ଫାଙ୍କାରେ ଫିଷ୍ଟ, ଯିଏ ରାସ୍ତାରେ ଯିବ ଦେଖି ଦେଖି ଯିବ, ପୁରା ଫାଙ୍କାରେ ହଉଛି। ଏଠି ଯେତିକି ଅଛନ୍ତି ସବୁ ନନଭେଜ୍ ଖାଇବେ, କେବଳ ଅଜି ଖାଇବନି, ତାର ସାଧା ଖାଇବ। ଓଇ, ତମେ ପଢ଼ି ସାରିଲେଣି? ସତ ନା ମିଛ? ନା, ସେ ପଢ଼ିକି ଆଇଛି ନା। ଏଠି ସବୁ ବଡ଼ ଛୁଆ ବସିଛନ୍ତି, ତମର କାମ କ'ଣ? ହୁଁ? ତମେ ଆସିବ କ'ଣ ରୋଷେଇ ହବ, ଖାଇଦେଇକି ଚିକେନ ଖାଇଦେଇକି ପଳେଇବ। ହଁ ନା, ପଛୁଆ ଯାଉଛି, ନଉଟିକି ପଡ଼ିବୁ, ସାଇଜ ହେଇଯିବୁ। ଭାଇ, ପଡ଼ିବୁ ପା, ନଉଟିଲାଣି ନା। ମାନେ ଉତ୍ପାତ ଉତ୍ପାତ କାହିଁ ହଉଛି? ଉତ୍ପାତ ହବ, ପଡ଼ିବ ଯେତେବେଳେ ଗୋଡ଼ ହାତ ଭାଙ୍ଗିଯିବ, ସାଇଜ ହେଇଯିବ। ଓ ଖେଳିଆ ଖେଳିଆ ହେଇ ଅନା ବି, ହେଇ ଅନା ଅନା, ଆଉ ଗୋଟେ ନେଇକି ପଳେଇବ। ଏବେ ନେଇକି ପଳେଇଲା, ଏବେ ନେଇକି ପଳେଇଲା।
କାଲି ଦେବା, କାଲି ଦେବା, କାଲି କାଲି ଯିବା ଯିବୁ ନେଇକି।
ସିଏ ନେଇକି ପଳେଇବ, ତୋ କତିକି ଆସିବନି। ଏଇ ଏଇ ନେଇକି ପଳେଇଲା, ନେଇକି ପଳେଇଲା ସେ ତମ କତିରୁ ଛଡ଼େଇକି। ଏବେ ଚାଲ ଟିକେ ଘର ଆଡ଼େ ବୁଲି ଆସେ, ଘରେ ଆଜି କ'ଣ ରୋଷେଇ ହେଉଛି ଦେଖି। ଘରେ ଆଜି ମୁଁ କ'ଣ କରୁଛ? ଏ କ'ଣ ଅନ୍ଧାର? ରହିଥା, ମୁଁ ଯାତ୍ରା ଡାଉନଲୋଡ଼ କରିଦେବି ବା। ତ ଏଠି ଅନ୍ଧାରେ ବସିକି କ'ଣ ଯାତ୍ରା ଦେଖୁଛୁ? ଇଏ କି ବିରା ଡରଉଛୁ? ଏବେ ଲୁଚିଛି ତୋରି ପଛପଟେ। ସିଏ ସବୁ ଖାଇଦବ, ଆମ ଚୁଇଁ ସବୁ ଚିକେନ ଖାଇଦବ। ବର୍ଷା, ମୁଁ କେମିତି ଜାଣି କାଲି ବର୍ଷା ହବ କି ନାହିଁ? ତମର ବର୍ଷା ସହିତ କାମ କ'ଣ? ଓ, ମାନେ ବର୍ଷା ନା ସ୍କୁଲ ଯିବ ନା? ମାନେ ଏତେ ସିଆଣା, ଏକ ଦେମି ଚାପୁଡ଼। ଆଉ ଦୌଡ଼ିବୁ ନା? ଚୁପକିନା ବସିକି ଫୋନ୍ ଦେଖ, ନହେଲେ ଚୁପକିନା ବସ। ଗାଈ ଆମ ଚୁଇଁ ଦାଣ୍ଡିଆ ମାରିଥିଲା, ନଉଠିକି ପଇଲା କିଛି। ଠିକ୍ ଅଛି, ସାଇଜ ହେଇଗଲା, ଚୁପକିନା ବସିବା ଆସିକି। ବସ ଏଇଠି ଚୁପକିନା। ଏ ଦେଖିନି, ପେଣ୍ଟ ଫେଣ୍ଟ ଗୁଡ଼ା ଧୂଳି ହେଇଯାଇଛି ସବୁ। କିଛି ହେଇନି, ଏଗୁଡ଼ା ମାଟିଆ ମାଟିଆ ହେଇଯାଇଛି। ଆଉ କୁଆଡ଼େ ଯିବୁନି, ଚୁପକିନା ବସ ଏଇଠି। ଚିକେନ୍ ହବ, ଖାଇବୁ ଚୁପକିନା, ଘରକୁ ଯିବୁ। ଆଉ ଏବେ କଷା ହେଇଗଲା, ବାସ୍ ଖାଲି ତରକାରୀଟା ହେଇଯାଉ, ଖିଆ ହବ। ଏବେ ଚିକେନ୍ କଷା ହେଇଗଲାଣି, ଆଉ ସେଠି କାକୁଡ଼ି ସାଲାଡ଼ଟା ହେଉଛି। ତ ଚୁଇଁ ଏବେ ଦହି ଖାଉଛି, ଚିନି ପକେଇଛୁ ନା? ଖାଇଦେ, ତାପରେ ଚିକେନ୍ ଖାଇବା। ତ ଫାଇନାଲି ଏବେ ଚିକେନ୍ ହେଇଗଲା, ଆଉ କାକୁଡ଼ି ସାଲାଡ଼ ବି ହେଇଗଲା। ଏଇଠି ସବୁ ବସି ଯାଏ, ଖାଇଦେଇକି ପଳେଇବା। ସେ ଢୋଳେଇଲାଣି ବା, ଆଉ ତାକୁ ନିଦ ମାଇଲାଣି, ତମେ ଲେଟ୍ କଲାଣି। ଗାଈ ଛୁଇଁ ପଳେଇଲା ଘରୁ, ଘରେ ଖାଇବା ଯାଇ। ଏ ଢୋଳେଇଲାଣି। ତ ଏବେ ଖାଇବା ଆରମ୍ଭ ହେଇଗଲା। ଭେଜ୍ ପାଟି କେବଳ ସେପଟେ ବସି ଏକା, ଆଉ ସବୁ ଏଠି ନନଭେଜ୍। ଭାତ, ଚିକେନ୍, ରୁଟି, କାକୁଡ଼ି ସାଲାଡ଼। ତ ଏବେ ଖାଇ ପିଇକି ପଳେଇ ଆସିଲି। ଆଉ ଆଜି ନିଦଟା ପ୍ରବଳ ଜୋର ଲାଗିଲାଣି, ଏଡ଼ିଟ୍ ବି ସାରି ଦେଇଛି, ତ ଆଉ କିଛି ଟେନସନ୍ ନାହିଁ। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. ଓଇ, ତା ଭିତରେ କୁଆଡ଼େ ପଶୁ ରାତି ଅଧରେ? ଚାଲ ଚାଲ। ଗାଈ ଜଣ ଗୋଟେ ବିଲେଇ ଛୁଆ କେମିତି ପଶିକି ପଳେଇ ଆଇଛି, ଆଉ ଯାଇପାରୁନି। ଗଳିକି ପଳେଇ ଆଇଛି, ଆଉ ଯାଇପାରୁନି। ଯା, ବାହାରିକି ଯା। ଚାଲ ଚାଲ ଚାଲ।
Like reaching out to a dying star. You smile at me, but not too.